ଭୁବନେଶ୍ୱରରେ ସିରିଜ ଆକ୍ରମଣ ଘଟଣାରେ ତିନି ଅଭିଯୁକ୍ତ ଏବେ ପୋଲିସ ହାତରେ। ଲୋକଙ୍କ ତଣ୍ଟି କାଟି ଲୁଟ୍ କରିଥିବା ଏହି ତିନି ଜଣଙ୍କ ଭିତରୁ ଜଣେ ଆଇନ ଛାତ୍ର, ଜଣେ ଇଞ୍ଜିନିୟର ଓ ଆଉ ଜଣେ ଘରୋଇ କମ୍ପାନୀର କର୍ମଚାରୀ। ଅଭିଯୁକ୍ତଙ୍କ ନାଁରେ ତିନିଟି ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ତେବେ ଶିକ୍ଷିତ ଯୁବକଙ୍କ ଏଭଳି କାଣ୍ଡ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିଛି। ଅମିତ ମହାପାତ୍ର, ଆଶିଷ ବେହେରା, ଭରତ ଗୌରବ ପଣ୍ଡା, ଏ ତିନି ଜଣ ହେଉଛନ୍ତି ତଣ୍ଟିକଟା ଗ୍ୟାଙ୍ଗର ରିଙ୍ଗ ମାଷ୍ଟର। ଏ ହେଉଛି ସେହି ଧାରୁଆ ଅସ୍ତ୍ର, ଯେଉଁଥିରେ ମରଣାନ୍ତକ ଆକ୍ରମଣ କରି ଏମାନେ ଚଳାଇଥିଲେ ଆତଙ୍କରାଜ। ନଖରାଠାରୁ ରସୁଲଗଡ଼ ପର୍ଯ୍ୟନ୍ତ ହାଇୱେରେ କରୁଥିଲେ ଅପରେସନ। ବିଶେଷ କରି ରବିବାର ଦିନ ଲୁଟ୍ କରୁଥିଲେ ଏମାନେ। ଅନେକ ସମୟରେ ନିଜକୁ ପୋଲିସ ଭାବେ ପରିଚୟ ଦେଇ ଏମାନେ କରୁଥିଲେ ଲୁଟ୍। ତିନି ଜଣଙ୍କୁ ଗିରଫ କରାଯାଇଛି। ପଚରା ଉଚରାରୁ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ପୋଲିସ ଆଶା ରଖିଛି।
ଆଫ୍ଟର ଟେକିଂ ଆଲକୋହଲ ଏସବୁ କାର୍ଯ୍ୟ କରିଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଯେଉଁ ତିନି ଜଣ ଯୁବକ ଥିଲେ, ସେ ତିନି ଜଣ ଯୁବକ ଯାକ ତମ ଆରେଷ୍ଟ ହେଇଛନ୍ତି। ଆଗରୁ ଜଣେ ଆରେଷ୍ଟ କରି ଫରୱାର୍ଡ ହେଇଥିଲେ। ଅଲରେଡ଼ି ଦୁଇଟା କେସ୍ ହେଇଯାଇଛି, ଇଣ୍ଡିଭିଜୁଆଲ କେସ୍। ଆହୁରି ବି ଯଦି କମ୍ପ୍ଲେନାଣ୍ଟ ଆସିବେ, ତାଙ୍କର ଅଲଗା କେସ୍ କରାହେବ।
ସାର୍, ପୁରୁଣା କିଛି ଇନସିଡେଣ୍ଟ ଏମାନଙ୍କ ବିରୁଦ୍ଧରେ ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ସେଇଟା ଆମେ ବର୍ତ୍ତମାନ ସେଇ ପ୍ରଚେଷ୍ଟାରେ ଆମେ ଲାଗିଛୁ ଯେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ ଆଉ କେଉଁ କେଉଁ କେସ୍ରେ ସେମାନେ ଅଛନ୍ତି କି, ଯଦି ଆମେ ସନ୍ଦେହ କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପ୍ରୋସେସ୍ରେ ଅଛୁ।
ପୂର୍ବରୁ ମଧ୍ୟ ଏକାଧିକ ଲୁଟ୍ ଘଟଣାରେ ଏମାନେ ସମ୍ପୃକ୍ତ ଥିବା ନେଇ ପୋଲିସକୁ ପ୍ରମାଣ ମିଳିସାରିଛି। ସିରିଜ ଆକ୍ରମଣ ଘଟଣାରେ ଦୁଇଟି ମାମଲା ରୁଜୁ କରାଯାଇଥିବା ବେଳେ ସବୁ ଆହତଙ୍କ ପକ୍ଷରୁ ଭିନ୍ନ ଭିନ୍ନ ମାମଲା ରୁଜୁ କରାଯିବ। ଆବଶ୍ୟକ ହେଲେ ପୋଲିସ ଏମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ। ସେପଟେ ଶିକ୍ଷିତ ଅପରାଧୀଙ୍କ ସଂଖ୍ୟା ବୃଦ୍ଧି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ये पर्टिकुलर केस ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, they are all adults, but ତାର ସାଙ୍ଗରେ ଏଇଟା କହିବାଟା ଠିକ ହବ କି କ୍ରାଇମ୍ ଷ୍ଟାଟିସ୍ଟିକ୍ସକୁ ତର୍ଜମା କରିବା ତ ସେଥିରେ ଦେଖିବା ଜୁଭେନାଇଲ୍ସର କ୍ରିମିନାଲ ଆକ୍ଟିଭିଟିର ଇନଭଲଭମେଣ୍ଟ ପ୍ରତିବର୍ଷ ବଢ଼ି ଚାଲିଛି। ସେଟା କାହିଁକି ହେଉଛି, କ'ଣ ଅଛି ଆମ ସୋସାଇଟିରେ ଏମିତି ଯେଉଁଥିପାଇଁ ଜୁଭେନାଇଲ ମାନେ ଏନକରେଜ ହେଉଛନ୍ତି କ୍ରାଇମରେ ଆସିବାକୁ, ସେଇଟା ନିଶ୍ଚୟ ଗୋଟେ ମାନେ ଆମେ ସମସ୍ତେ ଷ୍ଟଡି କରିବା କଥା, ସୋସିଓଲୋଜିଷ୍ଟ ମାନେ ଦେଖିବା କଥା।
ଅମିତ ମହାପାତ୍ର କ୍ୟାପିଟାଲ ଆଇନ କଲେଜ ଛାତ୍ର। ଏହି ଆଇନ ଛାତ୍ରଙ୍କ ବେଆଇନ କାମକୁ ନେଇ ଚର୍ଚ୍ଚା। Bharat Panda engineering pass out. Ashish Behera ଘରୋଇ କମ୍ପାନୀର କର୍ମଚାରୀ। 13 ନଭେମ୍ବର 2016, ପ୍ରାୟ ଦେଢ଼ ଘଣ୍ଟା କାଳ ରାଜଧାନୀର ରାଜରାସ୍ତାରେ ଆତଙ୍କ ସୃଷ୍ଟି କରିଥିବା ଏମାନେ ହେଉଛନ୍ତି ପଲସର ଗ୍ୟାଙ୍ଗର ତିନି ସଦସ୍ୟ। 13 ନଭେମ୍ବର ସମୟ ପ୍ରାୟ 7:30। କ୍ୟାପିଟାଲ ଲ କଲେଜ ରାସ୍ତାରେ ଚାଲି ଚାଲି ଯାଉଥିଲେ ସଞ୍ଜୟ। ହଠାତ୍ ପଲସରରେ ଆସିଲେ ତିନି ଜଣ। ତାଙ୍କୁ ଅଟକାଇ 2000 ଟଙ୍କା ଓ ମୋବାଇଲ ଲୁଟିଲେ। ତା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ ବି କଲେ। କିଛି ସମୟ ପରେ ଜଣେ କାର ଡ୍ରାଇଭର ହେଲେ ଏମାନଙ୍କ ଆକ୍ରମଣର ଶିକାର। ଆକ୍ରମଣର ତରିକା ବି ଥିଲା ସମାନ। ତାଙ୍କ ବେକରେ ଲାଗିଲା ଆଘାତ।
ସେ ଶ୍ରୀପୁର ଛକ ପାଖାପାଖି ସେ ତିନିଟା ଟୋକା ବାଇକ୍ ଧରିନା ଏକର ଏକର କରି ମୋତେ ଛେକିଲେ, ହାତ ଛେକିନା ଅଟକେଇଲେ। ମୁଁ କାର୍ ଧରିନା ଯେହେତୁ ଯାଉଥିଲି, ମୁଁ ଅଟକେଇଲି ଗାଡ଼ି। ଅଟକେଇନା ମୁଁ ପଚାରିଲି, ଭାଇ କ'ଣ ହେଉଛି, କାହିଁ ଏମିତି ଗାଡ଼ି ଚଲାଉଛ? କହିଲା ବେଳକୁ ମୋତେ ଛୁରୀ ମାରିଦେଲେ। ଆଉ ଛୁରୀକି ଖୁର ଗୋଟେ ଧରିଥିଲେ, ମୋ ତଣ୍ଟିଟାକୁ ମାରିଦେଉଥିଲେ। ମୁଁ ଏମିତି ବୁଲି ପଡ଼ିଲାକୁ ଗାଲରେ ବାଜିଗଲା। ଆଉ
ବରମୁଣ୍ଡା ଓଭରବ୍ରିଜରୁ ଶିରିପୁର ଛକ ପୁରା ଆତଙ୍କରାଜ ଖେଳିଥିଲା ପଲସର ଗ୍ୟାଙ୍ଗର ଆତଙ୍କରେ। ଯିଏ ସାମ୍ନାରେ ପଡ଼ିଲା ତାକୁ ସେମାନେ ଆକ୍ରମଣ କଲେ, କେହି ବି ବାଦ ପଡ଼ିଲେନି। କାହାର ବେକରେ ତ କାହାର ମୁହଁରେ, ପୁଣି କାହାର ତଣ୍ଟିକୁ ସେମାନେ ଖୁରରେ ଆକ୍ରମଣ କଲେ।
ପ୍ରଥମ ଘଟଣା ଘଟିଲା ପ୍ରାୟ 7:30ରେ। ପୋଲିସର ଅପରେସନ ଆରମ୍ଭ ହେଲା 9ଟାରେ। ଅବଶ୍ୟ ବିଳମ୍ବରେ ପୋଲିସ ନିକଟରେ ଏଫଆଇଆର ହୋଇଥିଲା। ଘଟଣା ଦିନ ପୋଲିସ ଅମିତ ମହାପାତ୍ରଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ସେହିପରି ଘଟଣାର ପରଦିନ ପୋଲିସ ଆଶିଷକୁ ଗିରଫ କରିଥିଲା। ଆଉ ଶେଷରେ ତୃତୀୟ ଅଭିଯୁକ୍ତ ଭାରତ ପଣ୍ଡା ଡିସିପି ଅଫିସକୁ ଯାଇ ଆତ୍ମସମର୍ପଣ କରିଥିଲା। ତେବେ ଏବେ ରାଜଧାନୀରେ ଛାତ୍ର ଓ ପ୍ରଫେସନାଲଙ୍କର ବିଭିନ୍ନ ଅପରାଧରେ ସମ୍ପୃକ୍ତି ନେଇ ଅନେକ ଅଭିଯୋଗ ସାମ୍ନାକୁ ଆସିବାରେ ଲାଗିଛି। କିଛି ଛାତ୍ର ଗିରଫ ମଧ୍ୟ ହୋଇଛନ୍ତି। ତେବେ ଏସବୁ କ୍ରାଇମକୁ କିଭଳି ରୋକାଯିବ, ତାହା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି।